Hello, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଲା ରିନାଜ୍ ହାପି ଲାଇଫ୍। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ସିଦ୍ଧାନ୍ତ ବା ଆକର୍ଷଣର ନିୟମ ଶିଖାଏ। ଏଇ ଆକର୍ଷଣର ନିୟମ ମାଧ୍ୟମରେ ଆମେ କେମିତି ଆମ ଜୀବନକୁ ସକାରାତ୍ମକ କରିପାରିବା, ତାହା ହିଁ ମୁଁ ଭିଡ଼ିଓ ପକାଏ। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୁଁ ଭିଡ଼ିଓ ସବୁ ତିଆରି କରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ମୋତେ ପ୍ରଥମେ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ତେବେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଦୁଇ ଚାରିଟା କମେଣ୍ଟ ବି ଦେଇଦେବେ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ବି କମେଣ୍ଟ ଦେବେ। ଯଦି ନ ଭଲ ଲାଗିଲା, ଯଦି ଭିଡ଼ିଓରେ କୌଣସି ଆପଣଙ୍କୁ ଜିନିଷ ଆପଣଙ୍କୁ କିଛି ଲାଗିଲା, ଭଲ ଲାଗିଲାନି, ପସନ୍ଦ ନୁହେଁ, ତେବେ ବି ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣ ଏ ଯେଉଁ ନଭେମ୍ବର ଡିସେମ୍ବର, ଆମେ ପୁଣି 25ଟା ସରି ସରି ଆସିଗଲାଣି, ଆଉ ଅଳ୍ପ ଦିନ ଅଛି 2025 ସରିବା ପାଇଁ। ଯଦି ଆପଣ 2025 ଯେମିତି ଅଛି, ଯେମିତି ଆପଣ କାଟିଛନ୍ତି, ତା ଅପେକ୍ଷା 2026କୁ ବହୁତ ଆପଣ ସକାରାତ୍ମକ କରିବାକୁ ଚାହୁଁଛନ୍ତି ଆଉ ବହୁତ ସୁଖମୟ କରିବାକୁ ଚାହୁଁଛନ୍ତି, ଯାହା ଆପଣ ଚାହୁଁଛନ୍ତି ସବୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କର ଇଚ୍ଛା, ଆପଣଙ୍କ ମନ ଭିତରେ ଯାହା ଇଚ୍ଛା ଅଛି, ସେଇ ଇଚ୍ଛାକୁ, ସେଇ ସ୍ୱପ୍ନକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ନଭେମ୍ବର ଡିସେମ୍ବର ମୋର 2 ମାସ ପୁରା ଲଗାତାର କ୍ଲାସ୍ ହେବ। ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ମୋ ସହିତ ଜଏନ୍ କରିପାରିବେ ଆଉ ପ୍ରାକ୍ଟିସ୍ କରିପାରିବେ। ମୋର ତିନିଟା କ୍ଲାସ୍ ଚାଲେ ପ୍ରତ୍ୟେକ ମାସରେ। ମୋର ତିନିଟା କ୍ଲାସ୍ ଚାଲେ। ଗୋଟେ ହେଉଛି ସକାଳେ ମନି ମ୍ୟାନିଫେଷ୍ଟେସନ୍ କ୍ଲାସ୍ ବା ମନି ମ୍ୟାଜିକ୍ କ୍ଲାସ୍, ଆଉ ଗୋଟେ ସନ୍ଧ୍ୟାବେଳେ 7ଟା ବେଳେ ମୋର ପ୍ରେୟାର କ୍ଲାସ୍, ଆଉ 8ଟା ବେଳେ ମୋର କେବଳ ଗ୍ରାଟିଚ୍ୟୁଡ଼୍ କ୍ଲାସ୍। ଏଇ ତିନିଟା କ୍ଲାସ୍ ମୋର ସବୁଦିନ ଚାଲୁଛି। ଆଉ ଯଦି ଆପଣ 2 ମାସ ପୁରା କଣ୍ଟିନ୍ୟୁଅସଲି ମୋ ସହିତ କିଛି ନହେଲେ ବି ପ୍ରେୟାର, ଗ୍ରାଟିଚ୍ୟୁଡ଼୍, ମନି ମ୍ୟାନିଫେଷ୍ଟେସନ୍ କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ତା ପାଇଁ ଆପଣ ମୋର ନମ୍ବର ଲେଖିଦିଅନ୍ତୁ। କେବଳ ହ୍ୱାଟ୍ସଅପ୍ କରିବେ। ଫୋନ୍ କଲେ ମୁଁ ଫୋନ୍ ଉଠାଏନି। ପ୍ରାୟ ଅଧିକାଂଶ ସମୟ ମୁଁ ମୋର ଏଇ ଯେଉଁ ବିଜି ଥାଏ, ମୋର ଅପଲୋଡ଼ କରିବାରେ, ଭିଡ଼ିଓ ପକାଇବାରେ, ଏଇସବୁ ଜିନିଷରେ ବିଜି ଥାଏ। ତେଣୁକରି ଆପଣମାନେ ମୋତେ କେବଳ ହ୍ୱାଟ୍ସଅପ୍ ମେସେଜ୍ କରିବେ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ କେବଳ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କରିକି ଆପଣ ମୋ ଗ୍ରୁପରେ ଜଏନ୍ ହେଇପାରିବେ। ମୋର ଫ୍ରି ଗ୍ରୁପ୍ ଅଛି। ତାପରେ ଯେଉଁ ପ୍ରାକ୍ଟିସ୍ କ୍ଲାସ୍ ସବୁ ମୋର ଚାଲିଛି, ସେ ପ୍ରାକ୍ଟିସ୍ କ୍ଲାସ୍ ମୋର ସବୁ ପେଡ଼୍ କ୍ଲାସ୍ ଅଛି। ଆଉ ଯେଉଁ ଫ୍ରି ଗ୍ରୁପ୍ ଅଛି, ସେଥିରେ ଆପଣ ସବୁ ମେସେଜ୍ ପାଇପାରିବେ। କିମ୍ବା ଏବେ ଯେମିତି ମୋର ଦୀପାବଳି ପାଇଁ 2 ଘଣ୍ଟାର ଗୋଟେ ଫ୍ରି କ୍ଲାସ୍ ଅଛି, ଏମିତି ଗୋଟେ ଗୋଟେ ଅକେଜନରେ, ଗୋଟେ ଗୋଟେ ଫଙ୍କସନ୍ରେ, ଗୋଟେ ଗୋଟେ ପୂଜା ପାର୍ବଣରେ ମୁଁ ଫ୍ରି କ୍ଲାସ୍ ଆଣେ। ତା ଛଡ଼ା ଯେଉଁ ମନ୍ଥଲି ଡେଲି ବେସିସ୍ରେ ଯେଉଁ ପ୍ରାକ୍ଟିସ୍ ସବୁ ହେଉଛି ଆମର, ପ୍ରେୟାର କି ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବା, ଏସବୁ ଯେଉଁ ପ୍ରାକ୍ଟିସ୍ ହେଉଛି, ସେଇଟା ମୋର ପେଡ଼୍ କ୍ଲାସ୍ ଅଛି ବା ଟଙ୍କା ଦେଇକି ଆପଣ ଆଡ଼ମିସନ୍ ହେଇକି ଆପଣ କ୍ଲାସ୍ କରିପାରିବେ ଆଉ ମୋତେ ମେସେଜ୍ କରିବେ। ଆଉ ଅଲଗା ଆପଣଙ୍କର ଯଦି କୌଣସି ସମାଧାନ କରିବାର ଅଛି, ଆପଣଙ୍କର ସିଚୁଏସନ୍କୁ, ଯେକୌଣସି ସିଚୁଏସନ୍କୁ ଯଦି ସମାଧାନ କରିବାର ଅଛି, ତାହେଲେ ମୋର ପର୍ସନାଲ୍ ସେସନ୍ ବୁକିଂ କରିପାରିବେ। ପର୍ସନାଲ୍ ସେସନ୍ ମୁଁ କେବଳ ୱାନ୍ ଟୁ ୱାନ୍ ଆପଣ ଆପଣଙ୍କର ସମସ୍ତ ସିଚୁଏସନ୍କୁ ମୋ ସହିତ ଡିସ୍କସନ୍ କରିପାରିବେ। Thank you so much. God bless you, God bless you, God bless you. ଆଜି ମୁଁ ଆପଣମାନଙ୍କୁ କେମିତି ଆମେ ଯାହା ଚାହୁଁଛୁ, ଆମର ଯେଉଁ ଡ୍ରିମ୍, ଆମର ଯାହା ଇଚ୍ଛା, ଆମେ କେମିତି ତାକୁ ଆମ ଇଚ୍ଛାକୁ ଆମେ ପୂରଣ କରିପାରିବା, ସେଇ ଇଚ୍ଛାଟାକୁ ବା ଆମେ ଯାହା ଚାହୁଁଛୁ, ଆମେ କ'ଣ ଚାହୁଁଛୁ। ଆମେ ଅଧିକାଂଶ ସମୟ କ'ଣ କରୁ ଯେ ଆମେ ଯାହା ଚାହୁଁଛୁ ତାକୁ କହୁନା, ଆମେ ଯାହା ନ ଚାହୁଁଛୁ ତାକୁ କହୁ। ତେଣୁକରି ପ୍ରଥମେ ଆମେ କ'ଣ କରିବା ନା, ଆଗ ଆମେ ଯାହା ଚାହୁଁଛୁ ତାକୁ ଆଗ ଡିସାଇଡ଼୍ କରିବା ବା ତାକୁ ଆଗ ଫିକ୍ସ କରିବା ବା ତାକୁ ଆଗ ଫାଇନାଲ୍ କରିବା ବା ତାକୁ ଆଗ କ୍ଲିଅର୍ କରିବା। ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ 10,000 ଟଙ୍କା ନା 5,000 ଟଙ୍କା? ଆମେ ଚାହୁଁଛୁ ଶାଢ଼ୀ ନା ଆମେ ଚାହୁଁଛୁ ଡ୍ରେସ୍? ଆମେ ଚାହୁଁଛୁ କ'ଣ ସୁନା ଚୁଡ଼ି ନା ଆମେ ଚାହୁଁଛୁ କାଚ ଚୁଡ଼ି? ଆମେ ଆଗ କ'ଣ ଚାହୁଁଛୁ, ସେଇଟା ଆଗ ଆପଣ ଡିସାଇଡ଼୍ କରିବେ ପ୍ରଥମେ। ଏସବୁ ଜିନିଷ କରିବା ପାଇଁ ଆମର ଯେଉଁଟା ଇଚ୍ଛା, ସେଇଟା କେମିତି ପୂରଣ କରିବେ?
ପ୍ରଥମେ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏଇ ଯେଉଁ ଇଚ୍ଛା ପୂରଣଟାକୁ ଆମେ ତିନିଟା ପାର୍ଟରେ ଡିଭାଇଡ଼ କରିବା। ତିନିଟା ପାର୍ଟରେ ଡିଭାଇଡ଼ କଲେ ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ ଆଉ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ପ୍ରଥମେ ଦେଖନ୍ତୁ, ସବୁ ଜିନିଷ ଆମେ ପାଇବା ପାଇଁ, ଆମେ ଗ୍ରହଣ କରିବା ଯୋଗ୍ୟ ହେବା ପାଇଁ, ଯେମିତି ଆମେ ମାଟ୍ରିକ ପରୀକ୍ଷାଟା ଦେଇକି ପାସ୍ କଲେ ଆମକୁ ମାଟ୍ରିକ ସାର୍ଟିଫିକେଟଟା ମିଳିବ। କିନ୍ତୁ ଆମେ ଯଦି ପରୀକ୍ଷା ଦେବାନି, ପାଠ ପଢ଼ିବାନି ଆଉ ତାହେଲେ ଆମକୁ ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍ ମାଟ୍ରିକର ମିଳିବନି। ଏକ୍ଜାକ୍ଟ ସେମିତି ଆମକୁ ଆମର ଇଚ୍ଛାଟାକୁ ପୂରଣ କରିବାକୁ ହେଲେ ଆମକୁ କିଛି କିଛି ଷ୍ଟେପ୍ ଆମକୁ ଆଗ ପରୀକ୍ଷା ଦେବାକୁ ପଡ଼ିବ, ତାପରେ ଆମର ଇଚ୍ଛା ପୂରଣ ହେବ। ସେଇ ଯେଉଁ କିଛିଟା ଷ୍ଟେପ୍ ଆମର କ'ଣ ନା, ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ଼୍ ଲେଖିବା, ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ମେଡ଼ିଟେସନ୍ କରିବା। ଏତିକି ଆମକୁ କରିବାକୁ ପଡ଼ିବ, କମ୍ପଲସରି ଆମକୁ କରିବାକୁ ପଡ଼ିବ ଯେ ଆମେ ଫାଷ୍ଟ ଆମେ କିଛି କୃତଜ୍ଞତା ଲେଖିବାକୁ ପଡ଼ିବ ବା ଧନ୍ୟବାଦ ଲେଖିବାକୁ ପଡ଼ିବ। କ'ଣ ଲେଖିବେ? ଆପଣ କହିବେ, ଧନ୍ୟବାଦ ଡେଲି କ'ଣ ଲେଖିବି? ଧନ୍ୟବାଦ ଆପଣଙ୍କ ପାଖରେ ଯାହା ଅଛି ବା ଅତୀତରେ ଯାହା ଥିଲା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯାହା ଯାହା ଅଛି, ବାପା ମା, ଘର, ଭାଇ ଭଉଣୀ, ଆପଣ ପାଠ ପଢ଼ିଛନ୍ତି, ଖାଇଛନ୍ତି, ବଡ଼ ହେଇଛନ୍ତି, ସବୁ ଜିନିଷ ଆପଣ ପାଇଛନ୍ତି, ପାଇକି ବଡ଼ ହେଇଛନ୍ତି। ସେଥିପାଇଁ ଆମର ଅତୀତରେ ଆମକୁ ଯାହା ପ୍ରଭୁ ଦେଇଛନ୍ତି, ଭଗବାନ ଆମକୁ ଯାହା ଦେଇଛନ୍ତି, ତା ପାଇଁ ଆମେ ଆଗ ଧନ୍ୟବାଦ ହେବା, କୃତଜ୍ଞତା କରିବା। ତାପରେ ଏବେ ଦେଖିବେ ଆପଣ ବର୍ତ୍ତମାନ ସ୍ଥିତିରେ, ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ, ଆଜି କ'ଣ ଖାଇଛନ୍ତି? ଆପଣ ଆଗ ଭାବିବେ ଆପଣ କ'ଣ ଖାଇଛନ୍ତି, ତାପରେ ଯାହା ଖାଇଛନ୍ତି ତା ପାଇଁ କୃତଜ୍ଞତା ହେବେ। ଆପଣ ଆଜି ଏବେ କ'ଣ ପିନ୍ଧିଛନ୍ତି? ଯାହା ପିନ୍ଧିଛନ୍ତି, ଭଲ ଶାଢ଼ୀ ଖଣ୍ଡ ପିନ୍ଧିଛନ୍ତି ତ, ଭଲ ସାର୍ଟ ପ୍ୟାଣ୍ଟ ଖଣ୍ଡ ପିନ୍ଧିଛନ୍ତି ତ, ତା ପାଇଁ କୃତଜ୍ଞତା ହେବେ। ଆଜି ଆପଣ କ'ଣ ମୋବାଇଲ ଧରିଛନ୍ତି, କାହା ସାଙ୍ଗେ କଥା ହେଉଛନ୍ତି ମୋବାଇଲରେ ସାଙ୍ଗସାଥିଙ୍କ ସହିତ, ତା ପାଇଁ କୃତଜ୍ଞତା ହେବେ। ଆପଣ କ'ଣ କରିବେ? ଏବେ ବର୍ତ୍ତମାନ ବି ଆପଣଙ୍କ ପାଖରେ ଯାହା ଅଛି ତା ପାଇଁ ଧନ୍ୟବାଦ କରନ୍ତୁ। ଯଦି ରୋଜଗାର ଯଦି ଆପଣ କରୁଛନ୍ତି, 10,000 କରନ୍ତୁ, 15,000 କରନ୍ତୁ, 50,000 କରନ୍ତୁ, ଯେତିକି ରୋଜଗାର କରୁଛନ୍ତି, ମନ ଦୁଃଖ କରୁନାହାନ୍ତି, ଯେତିକି ରୋଜଗାର କରୁଛନ୍ତି ସେ ସମସ୍ତ ଟଙ୍କାକୁ ଆପଣ କୃତଜ୍ଞତା ହେବେ। ପାଣି ବି ଯଦି ଆପଣଙ୍କ ପାଖରେ ପାଣି ଅଛି ପିଇବା ପାଇଁ, ତା ପାଇଁ କୃତଜ୍ଞତା ହେବେ। ଭାବନ୍ତୁ, ମରୁଭୂମିରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ପାଣି ନାହିଁ। ଆପଣଙ୍କ ପାଖରେ ଏବେ ଯାହା ଅଛି ସବୁ ଜିନିଷ ପାଇଁ, ଖାଦ୍ୟ ଆଉ ଆମର ଯେତେ ଖାଦ୍ୟ ଅଛି, ବସ୍ତ୍ର ଅଛି, ଜଳ ଅଛି, ଆମେ ସବୁ ଜିନିଷ ପାଇଁ ଆମେ ପ୍ରଥମେ କୃତଜ୍ଞତା କରିବା। କୃତଜ୍ଞତା କରିବା ଏଇଥିପାଇଁ କି ଯେ ସେଇଟା ହେଉଛି ଆମର ଅର୍ଣ୍ଣିଂ। ଅର୍ଣ୍ଣିଂ ମାନେ ଆମର ଇନକମ୍, ଇନକମ୍ ମାନେ ପୁଣ୍ୟ। ପୁଣ୍ୟ କଲେ ଆମେ ଆମର ଡିପୋଜିଟ୍ କଲେ ପୁଣ୍ୟ। ଯେମିତି ଆମେ ମାଟ୍ରିକ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା, ପଇସା ଥିଲେ ସିନା ଆମେ ଫର୍ମ ଫିଲ୍ଅପ୍ କରିପାରିବା। ସେ ପଇସାଟା, ସେ ଯେଉଁ ଇନକମ୍ଟା କେଉଁଠୁ ଆଣିବା ନା ଆମର କୃତଜ୍ଞତା ବା ଧନ୍ୟବାଦ କଲେ। ଡେଲି ଆମେ କୃତଜ୍ଞତା ଧନ୍ୟବାଦ କରିବା, ସେଇଟା ଅର୍ଣ୍ଣିଂ କରିକି ରଖିଦେଲେ ସେଇଟା ଆମର ସମ୍ପତ୍ତି ରହିଲା। ତାପରେ ଆମେ ସେଇ ସମ୍ପତ୍ତିକୁ ଦେଇକି ଆମେ ସବୁ କିଛି କିଣିପାରିବା। କ'ଣ କ'ଣ କିଣିବା? ଫାଷ୍ଟ ଆପଣ ଗୋଟେ କ୍ଲିଅର ହୁଅନ୍ତୁ ଯେ ଆପଣଙ୍କର କ'ଣ ଦରକାର। ଆଗ ଉପରେ ଲେଖିବେ, ମୁଁ କ'ଣ ଚାହୁଁଛି, what I want ବା ମୁଁ କ'ଣ ଚାହୁଁଛି। ଆପଣ ଆଗ ବସିକି 5 ମିନିଟ୍ ଭଲସେ ଚିନ୍ତା କରିବେ, ପ୍ରକୃତରେ ମୁଁ କ'ଣ ଚାହୁଁଛି। ଟଙ୍କା ଚାହୁଁଛି, ଭଲ ସୁସ୍ଥ ଶରୀର ଚାହୁଁଛି, ମୋର ମୋ ଘର ଲୋକଙ୍କ ସହିତ ସମ୍ପର୍କ ଭଲ ରହୁ, ମୁଁ ସେଇଟା ଚାହୁଁଛି। ଆଗ ଆପଣ ଡିସାଇଡ଼୍ କରନ୍ତୁ କ'ଣ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି, ବାହାଘର ହେବା ପାଇଁ ଚାହୁଁଛନ୍ତି, ଅଧିକା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ଆଗ ଆପଣ ଫାଇନାଲ୍ କରନ୍ତୁ କ'ଣ ଆପଣ ଚାହୁଁଛନ୍ତି। ଗୋଟିଏ ଜିନିଷ ଧର ଆପଣ ଚାହୁଁଛନ୍ତି, ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେବି, ବହୁତ ଟଙ୍କା ରୋଜଗାର କରିବି। ଆପଣ ଚାହୁଁଛନ୍ତି ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେବି, ବହୁତ ଟଙ୍କା ରୋଜଗାର କରିବି। ଆପଣ ସେଇଟା ଲେଖିଲେ ଯେ ମୁଁ ଚାହୁଁଛି ମୁଁ ବହୁତ ବଡ଼ ବିଜନେସମ୍ୟାନ୍ ହେବି ଆଉ ମୁଁ ବହୁତ ଟଙ୍କା ରୋଜଗାର କରିବି। ଏଇଟା ଆପଣ ଚାହୁଁଛନ୍ତି। ଏକରେ ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣ କ୍ଲିଅର ହେଲେ। କ୍ଲିଅର ହେଇଗଲେ ଆପଣଙ୍କର କ'ଣ କ'ଣ, ଆପଣ କ'ଣ ଚାହୁଁଛନ୍ତି କ୍ଲିଅର ହେଇଗଲେ, ଲେଖିଦେଲେ। ଲେଖିବାକୁ ପଡ଼ିବ। ଷ୍ଟେପ୍ ମୁଁ କହିଛି, ଆକୁ ତିନିଟା ଷ୍ଟେପ୍ରେ ଆମେ ଆଜି ଡିଭାଇଡ଼ କରିଦେବା ଯେ ଆମେ କ'ଣ ଆମର କେମିତି ଆମେ ମ୍ୟାନିଫେଷ୍ଟେସନ୍ ଆମର ଶୀଘ୍ର ହେବ।
ଫାଷ୍ଟ ହେଲା, ଆଉ ଗୋଟେ ଦିନ ବି ଆପଣ ମିସ୍ କରିବେନି ଏଇ ପ୍ରାକ୍ଟିସକୁ। ଫାଷ୍ଟ ଆପଣ କ୍ଲିଅର ହେଇଗଲେ ଆପଣ କ'ଣ ଚାହୁଁଛନ୍ତି। ଧର ଆପଣ ଚାହୁଁଛନ୍ତି ମୁଁ ଗୋଟେ ଟିଚର ହେବି, ଗୋଟେ ସ୍କୁଲ ଟିଚର ହେବି। ଆପଣ ଚାହୁଁଛନ୍ତି ମୁଁ ଗୋଟେ ସ୍କୁଲ ଟିଚର ହେବି, ତାହେଲେ ଆପଣ କ'ଣ କରିବେ? ସେଟା ଲେଖିବେ ଯେ ମୁଁ ଚାହୁଁଛି ମୁଁ ସ୍କୁଲ ଟିଚର, ମୁଁ ଚାହୁଁଛି ମୁଁ ଗୋଟେ ସ୍କୁଲ ଟିଚର ହେବା ପାଇଁ। ଲେଖିଦେଲେ, ତାପରେ ଫାଷ୍ଟ ଷ୍ଟେପ୍ ପଳେଇଲା କ୍ଲିଅର। ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଆପଣ କ'ଣ କରିବେ ନା ଆପଣ ଟିକେ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ମାନେ ଆପଣ କିଛି ନାହିଁ, ଜଷ୍ଟ ଆପଣ ଟିକେ ମେଡ଼ିଟେସନ୍ କରିବେ, ଯେମିତି ଆପଣ ଗୋଟେ ଆରାମସେ 10 ମିନିଟ୍ ବସିଯିବେ, ବେଶୀ ନାହିଁ। ସେକେଣ୍ଡ ଷ୍ଟେପ୍ ହେଲା ପ୍ରତ୍ୟେକ ଦିନ ଦିନରେ ଦୁଇଥର 10 10 ମିନିଟ୍, ବେଶୀ ନାହିଁ, ବେଶୀ କହୁନି, 10 10 ମିନିଟ୍ ଆପଣ ଆଖି ବନ୍ଦ କରିକି ଅଣ୍ଟାକୁ ସିଧା କରିକି ମେଡ଼ିଟେସନରେ ବସିବେ। ଆଉ ମେଡ଼ିଟେସନରେ ଆପଣଙ୍କର ଏଇଠି ଥାର୍ଡ଼ I ପାଖରେ ଆପଣ ଦେଖିବେ ଯେ ଆପଣ ହେଉଛନ୍ତି ଜଣେ ଟିଚର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣ ଯାହା ହେଇପାରିବେ। ମୁଁ ଗୋଟେ ଟିଚର, ଆଉ ଆପଣ ସେଇଠି ଆପଣଙ୍କ ଥାର୍ଡ଼ ଆଇରେ ମେଡ଼ିଟେସନରେ ଦେଖିବେ ଆପଣ କେମିତି ସ୍କୁଲରେ ଛିଡ଼ା ହେଇକି ପିଲାମାନଙ୍କୁ ପଢ଼ଉଛନ୍ତି, ଆଉ କେଉଁ ସ୍କୁଲ ବି ସେଇଟା ଦେଖିବେ। ମୁଁ ସେଣ୍ଟ୍ରାଲ ସ୍କୁଲରେ ଟିଚର ଅଛି, ମୁଁ ଏମିତି ସମସ୍ତଙ୍କୁ ପାଠ ପଢ଼ଉଛି, ଏମିତି ଟେବୁଲ ପାଖରେ ଛିଡ଼ା ହେଇଛି, ଡଷ୍ଟର ଧରିଛି, ପିଲାମାନଙ୍କ ନାଁକୁ ଡାକୁଛି, ତାକୁ ସବୁ ପାଠ ପଢ଼ଉଛି, ବ୍ଲାକ୍ ବୋର୍ଡ଼ରେ ଏମିତି ଲେଖୁଛି। ମାନେ ଆପଣ ସେଇଟାକୁ ସେଇ ମେଡ଼ିଟେସନଟା କରିବେ। ସେଇ ମେଡ଼ିଟେସନ ମାନେ ଆପଣ ଭିଜୁଆଲାଇଜେସନ୍ ମେଡ଼ିଟେସନ୍ କରିବେ। ମୁଁ ଭିଜୁଆଲାଇଜେସନ୍ ମେଡ଼ିଟେସନ୍ କରିବି। ସେକେଣ୍ଡ ଷ୍ଟେପ୍ ହେଲା ଆପଣ କଳ୍ପନାରେ ଦେଖିବେ, ଦିବା ସ୍ୱପ୍ନ ଆମର, ଆମେ ଯେଉଁଟାକୁ କହୁ ଯେ ଦିବା ସ୍ୱପ୍ନ। କ'ଣ ଆରେ ତୁ କ'ଣ ଦିନବେଳା ସ୍ୱପ୍ନ ଦେଖୁଛୁ କି? ଏକ୍ଜାକ୍ଟ ସେଇଟା ଦିବା ସ୍ୱପ୍ନ। ଆପଣ କ'ଣ କରିବେ? ଦିନରେ ଦୁଇଥର 10 10 ମିନିଟ୍ ଆପଣ ମେଡ଼ିଟେସନ୍ ମୋଡ଼ରେ ବସିକି ଆପଣ ଦେଖିବେ ଯେ ଆପଣ ସେ ଟିଚର ହେଇକି କେମିତି ସ୍କୁଲରେ ପାଠ ପଢ଼ଉଛନ୍ତି, ପିଲାଙ୍କୁ କେମିତି ପଢ଼ଉଛନ୍ତି, ଟିଫିନ୍ ବକ୍ସ କେମିତି ନେଉଛନ୍ତି, ସେଇଟା ପୁରା କ୍ଲିଅର କରିକି ଦେଖିବେ। ଆପଣ ଗୋଟେ ଫିଲ୍ମ ଆକ୍ଟର ହେଇପାରିବେ, ସିଙ୍ଗର ହେଇପାରିବେ, ଡକ୍ଟର ହେଇପାରିବେ, ଗୋଟେ ନେତା ହେଇପାରିବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ହେଇପାରିବେ, ସେଇଭଳି ଆପଣଙ୍କୁ କଳ୍ପନା କରିବାକୁ ପଡ଼ିବ ବା ଦିବା ସ୍ୱପ୍ନ ଦେଖିବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ ହେଲା ଆପଣ ଦିନରେ ଦୁଇଥର 10 10 ମିନିଟ୍ ମେଡ଼ିଟେସନ୍ କରିକି ତାକୁ ଦେଖିବେ, ଭିଜୁଆଲାଇଜ୍ କରିବେ ବା କଳ୍ପନାରେ ଦେଖିବେ ଯେ ଆପଣ ଟିଚର ଅଲରେଡ଼ି ଅଛନ୍ତି। ତାପରେ 3 ନମ୍ବର, ତିନିଟା ଷ୍ଟେପ୍ରେ ଆମେ ଡିଭାଇଡ଼ କଲେ ଆମର ଏଇ ଯେଉଁ ମ୍ୟାନିଫେଷ୍ଟେସନ୍ ପ୍ରୋସେସଟା, 3 ଷ୍ଟେପ୍ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍। ଆଉ ଆପଣଙ୍କୁ ଯଦି ଲଗାତାର ମନ ଦେଇକି ପୁରା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରିବେ ପୁରା ମନ ପ୍ରାଣ ଦେଇ, ତାହେଲେ ଆପଣଙ୍କୁ 3 ଦିନରେ ବି ଆପଣଙ୍କୁ କିଛି ନା କିଛି ଗୋଟେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। 3 ଦିନରେ ବି ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। ତାପରେ ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ କ'ଣ କରିବେ ନା, ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ଆପଣ ଯେକୌଣସି କାମ କରୁଛନ୍ତି, ସକାଳୁ ଉଠିଲେ ଆପଣ ଦାନ୍ତ ଘଷିଲେ, ସକାଳୁ ଉଠିଲେ ଦାନ୍ତ ଘଷିଲେ ଆପଣ ଭାବିବେ, ମୁଁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ଟିଚରସିପ୍ ଚାକିରି କରିଛି। ଚାକିରି ଆପଣ ଯେତେବେଳେ କରିଥିବେ, ଚାକିରି କଲା ପରେ ଆପଣ କେମିତି ଦାନ୍ତ ଘଷିବେ? କେମିତି ଦାନ୍ତ ଘଷିବେ ମାନେ ଭାବିବେ କେମିତି ଶୀଘ୍ର ମୁଁ କଲେ ଏଇଟା ରୋଷେଇ କରିଦେବି, ଏଇ ଟିଫିନଟା ନେଇଯିବି, ଏମିତି ସ୍କୁଲ ଯିବି। ମାନେ ଆପଣ ଅଲରେଡ଼ି ଚାକିରି କରିସାରିଲା ପରେ କେମିତି ଦାନ୍ତ ଘଷିବେ, ଦାନ୍ତ ଘଷିଲା ବେଳେ କ'ଣ ଫିଲ୍ କରିବେ, ସେଇଟାକୁ ଆପଣ ନିଜେ ଆପଣ ଫିଲ୍ କରିବେ ଯେ ଅଲରେଡ଼ି ଧର ଆପଣ ଗଭର୍ଣ୍ଣମେଣ୍ଟ ଟିଚର ହେବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆରେ, ଏତେ ବଡ଼ ହେଇଗଲା, ଆଜି ଡେରି ହେଇଗଲାଣି, କେମିତି ଶୀଘ୍ର ଶୀଘ୍ର ମୁଁ ଦାନ୍ତ ଘଷିକି ବାହାରିବି, ସ୍କୁଲ ଯିବି। ସେଇ ଫିଲିଙ୍ଗସରେ, ସେଇ ମନୋଭାବରେ ଆପଣ ରହିବେ। ମାନେ ଘରର ପ୍ରତ୍ୟେକ କାମ ଯେତେବେଳେ କରିବେ ଆପଣ, ସେଇ କାମ ଭିତରେ ଆପଣ ଫିଲିଙ୍ଗସଟାକୁ ଯୋଡ଼ିଦେବେ ଯେ ମୁଁ ଧର ଗୋଟେ ଡକ୍ଟର ହେବି, କେମିତି ମୁଁ କ୍ଲାଏଣ୍ଟକୁ ଦେଖିବି, କେମିତି ଶୀଘ୍ର ଶୀଘ୍ର ରୋଷେଇ ସରିଗଲେ ମୁଁ କ୍ଲାଏଣ୍ଟକୁ ଦେଖିବି, ମାନେ ଆପଣ କି ପେସେଣ୍ଟକୁ କେମିତି ଦେଖିବି, ସରି, ପେସେଣ୍ଟକୁ କେମିତି ଦେଖିବି, ସେମିତି ମାନେ ଆପଣଙ୍କର ଫିଲିଙ୍ଗସ୍ ଆସିବ। କି ଆପଣ ଗୋଟେ ବହୁତ ବଡ଼ ଆକ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ ମୁଁ ଗୋଟେ ବହୁତ ବଡ଼ ଆକ୍ଟର, ମୁଁ ଗୋଟେ ସେଲିବ୍ରିଟି, ମୁଁ କେମିତି ଦାନ୍ତ ଘଷିବି? ସେ କେମିତି ଆପଣ ଫିଲ୍ କରିବେ ନା, ମାନେ ଦାନ୍ତ ଶୀଘ୍ର ଶୀଘ୍ର ଦାନ୍ତ ଘଷିଗଲେ କେମିତି ମେକଅପ୍ ହେବି, କେମିତି ମୁଁ ଯିବି, ଲୋକମାନଙ୍କୁ ଫେସ୍ କରିବି, ଲୋକମାନେ କେମିତି ମୋତେ କୋଶ୍ଚିନ୍ କରିବେ, ତାଙ୍କୁ ମୁଁ କହିବି ମୋ ଲାଇଫ୍ ଷ୍ଟାଇଲ୍ ଏମିତି। ମାନେ ଆପଣଙ୍କର ସେଇ ମନୋଭାବରେ ଆପଣ ବଞ୍ଚିବେ, ସେଇ ଅନୁଭବରେ ଆପଣ ବଞ୍ଚିବେ ଯେ ଆପଣ ଯାହା ଚାହୁଁଛନ୍ତି ଅଲରେଡ଼ି ଆପଣ ସେଇଟା ପାଇସାରିଛନ୍ତି। ଆପଣ ସେଇଟା ପାଇସାରିଛନ୍ତି ଆଉ ସେଇ ଅନୁଭବରେ ଆପଣ ବଞ୍ଚିଛନ୍ତି। ମୁଁ ଟିଚର ହେଇସାରିଛି, ମାନେ ସେଇ ଯେଉଁ ଇମୋସନଟାକୁ ଆପଣଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ମୁଁ ଯଦି ଗୋଟେ ସ୍କୁଲ ଟିଚର ହେବି, ମୁଁ ଏଇ ଏବେ କେମିତି କରିବି, କେମିତି ମୁଁ ରେକର୍ଡ଼ିଂ କରିବି? ମୁଁ ସ୍କୁଲ ଟିଚର ହେଲେ ମୁଁ ସେଇ ସ୍କୁଲ ଭଳିଆ ମୁଁ ଗୋଟେ ସ୍କୁଲ ଟିଚର ଆପଣଙ୍କୁ କେମିତି ବୁଝେଇବି? ଆପଣଙ୍କୁ ଏମିତି ଯେମିତି ପିଲାମାନଙ୍କୁ ଆମେ ବୁଝଉ, ଏ ଫର୍ ଆପଲ୍। ଆରେ, ମୁଁ କେମିତି ଶୀଘ୍ର କରିଦେଲେ ସେ ପିଲାକୁ ଯାଇକି ଆଜି ଏଇ ମ୍ୟାଥଟା ପଚାରିବି। ଆଜି ତାଙ୍କର ବହୁତ ଗୁଡ଼ାକ ହୋମୱାର୍କ କପି ଅଛି, ମୁଁ କେମିତି ସେ ହୋମୱାର୍କ କପି ଗୁଡ଼ାକ ସବୁ ଦେଖିବି। ମାନେ ଆପଣ କ'ଣ କରିବେ ନା ଅଲରେଡ଼ି ଭାବିବେ ମୁଁ ଚାକିରିରେ ଅଛି ଆଉ ମୁଁ ଆଜି କ'ଣ କରିବି। ମୁଁ ଦାନ୍ତ ଘଷୁଛି, ମୁଁ ଏବେ ଟିଚର ହେଇସାରିଛି। ମୁଁ ହେଇସାରିଲା ପରେ ମୁଁ କେମିତି ଦାନ୍ତ ଘଷିବି? ମୁଁ ଟିଚର ହେଇସାରିଲା ପରେ ମୁଁ କେମିତି ଘରୁ ବାହାରିକି ଯିବି? ମୁଁ ଟିଚର ହେଇସାରିଲା ପରେ କେମିତିକି ଭାତ ତରକାରୀ ରାନ୍ଧିବି? ମୁଁ ଟିଚର ହେଇସାରିଲା ପରେ ମୁଁ କେମିତିଆ ଜଳଖିଆ କରିବି? ଅଲରେଡ଼ି ଆପଣଙ୍କର ଡ୍ରିମ୍ ଜବ୍ ପୂରଣ ହେଇସାରିଲା ପରେ ଆପଣ କେମିତି ଫିଲିଙ୍ଗସରେ ରହୁଛନ୍ତି? ଆପଣ ଦିନ ଚର୍ଯ୍ୟା ଭିତରେ ଦିନର ସବୁ, ଆପଣ ଦିନ ବେଳା ଘରେ ରହୁଛନ୍ତି, ଆପଣ ସବୁ କାମ ଯେଉଁ କରୁଛନ୍ତି, ତା ଭିତରେ ଆପଣ ନିଜେ ନିଜକୁ ଆକ୍ଟିଂରେ ରଖିବେ, ଫିଲିଙ୍ଗସରେ ରଖିବେ। ଆକ୍ଟିଂ ଫିଲିଙ୍ଗସ୍ ମାନେ କ'ଣ ଯେ ମୁଁ ଅବିକା ମୁଁ ମାସକୁ ଯଦି ଲକ୍ଷେ ଟଙ୍କା ଇନକମ୍ କରିବି ବା ମୁଁ ମାସକୁ 5 ଲକ୍ଷ ଇନକମ୍ କରିବି, ମୁଁ 5 ଲକ୍ଷ ଟଙ୍କା ମାସକୁ ଇନକମ୍ କଲେ ମୁଁ କେମିତି ଚଳିବି? ମୁଁ ବ୍ରସ୍ଟା କେମିତି କରିବି ନା ମୁଁ ଆରାମସେ ଦାମିକିଆ ବ୍ରସ୍ରେ କରିବି। ମୋର ଏତେ ଟଙ୍କା ଇନକମ୍ ହେଉଛି, ମୁଁ ଆରାମସେ ବ୍ରସ୍ କରିବି, ପୁରା ଆରାମସେ କରିବି। କାହିଁକି ନା ମୋ ପାଖରେ ବହୁତ ସାରା ଲୋକ ଅଛନ୍ତି ସବୁ କାମ କରିଦେବା ପାଇଁ। ମୁଁ ତରତର ହେବିନି, କାହିଁକି ନା ମୋ ପାଖରେ ଅଛି, ମୋ ପାଖରେ ପିଲାମାନେ ଅଛନ୍ତି, ସବୁ କରିଦେବେ। ମାନେ ଆମର ଭିତରର ଫିଲିଙ୍ଗସଟାକୁ ଏମିତି ଜାଗ୍ରତ କରିବା ଯେମିତି ଆମେ ସେଇ ଆମର ସ୍ୱପ୍ନଟାକୁ ଆମେ ପାଇଯାଇଛେ। ବୁଝିହେଲା ତିନିଟା ଷ୍ଟେପ୍? ଯଦି ଆପଣ ଡେ ଫାଷ୍ଟରୁ ମନ ଦେଇକି ୟାକୁ ପ୍ରାକ୍ଟିସ୍ କରୁଛନ୍ତି, ମନ ଦେଇକି ଯଦି ୟାକୁ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 3 ଦିନ 4 ଦିନ ପରେ ଆପଣ ଦେଖିବେ କିଛି ନା କିଛି ଆପଣଙ୍କୁ ଗୋଟେ ସିଗ୍ନାଲ ମିଳିବ ଆପଣଙ୍କର ଡ୍ରିମ୍ ବାବଦ ବା ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ନା କିଛି ଆପଣଙ୍କୁ ଗୋଟେ ଦେଖାଯିବ ବାଟ। ଏଇଟା ଗୋଟେ ବହୁତ ବଢ଼ିଆ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଆଉ ଆପଣ ଏଇଟାକୁ ଯଦି ଶୁଣୁଛନ୍ତି, ଡେ ୱାନ୍ରୁ କରନ୍ତୁ, 3 ଦିନ କରନ୍ତୁ। 3 ଦିନ କରିକି ମୋତେ କମେଣ୍ଟ କରିବେ। 3 ଦିନ କରିବେ ଆଉ ପ୍ରତ୍ୟେକ କାମ କଲାବେଳେ, ରୋଷେଇ କରୁଛନ୍ତି ଆପଣ, ବାଥରୁମ୍ ଫ୍ରେଶ୍ ହେବା ପାଇଁ ଯାଉଛନ୍ତି, ଗାଧଉଛନ୍ତି, ରୋଷେଇ କି ଆପଣ ଗୋଟେ ଲୁଗା ସଫା କରୁଛନ୍ତି, ଯାହା ବି ଘର ଝାଡ଼ୁ କରୁଛନ୍ତି, ଯାହା ବି ଆପଣଙ୍କ କାମ କରୁଛନ୍ତି, ସେଇ କାମରେ ଆପଣ ଫିଲ୍ କରିବେ, ଯଦି ମୁଁ ମାସକୁ ଏତେ ଟଙ୍କା ରୋଜଗାର କରିବି, ମୁଁ ଏଇ ଝାଡ଼ୁଟାକୁ କେମିତି କରିବି? ମୁଁ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବି, ମୁଁ ରୋଷେଇଟା କେମିତି କରିବି? କେମିତି ପ୍ରକାରର ରାନ୍ଧିବି? ଏମିତି ଆପଣଙ୍କୁ ମାନେ ନିଜକୁ ଆପଣଙ୍କୁ ସେଇ ମାନେ ଆପଣଙ୍କ ସ୍ୱପ୍ନର ଡିଜାୟାରର ଯେଉଁ ସିଚୁଏସନରେ ବଞ୍ଚିବାକୁ ଅଛି। ବୁଝିହେଲା? ଆପଣ ମାନେ ଅଲରେଡ଼ି ସେଠି ଚାକିରି କରିଛନ୍ତି, ଅଲରେଡ଼ି ଆପଣ ଇନକମ୍ କରୁଛନ୍ତି, ତାପରେ ଆପଣ ସେଇ ଜୀବନରେ ବଞ୍ଚିଛନ୍ତି। ଏଇ ତିନିଟାକୁ ଆପଣଙ୍କୁ ଏଇ ତିନିଟା ଷ୍ଟେପ୍ କରିବାକୁ ପଡ଼ିବ। କରନ୍ତୁ, ଦେଖିବେ ଏଇସବୁ ଜିନିଷ ଯେଉଁ ପ୍ରାକ୍ଟିସ୍, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ରେ ସବୁ ବଡ଼ ବଡ଼ ଗୁରୁମାନେ କରୁଛନ୍ତି, ଏହା ପଛରେ କାରଣ ହେଉଛି ଯେ ଆମେ କ'ଣ କରିବା ନା ଆମ ବ୍ରେନ୍କୁ ଆମର ଡିଜାୟାର ବା ଆମର ସ୍ୱପ୍ନରେ ଲଗେଇବା। ଆମେ ଆଉ କିଛି ବାହାର ଖରାପ ଚିନ୍ତା ବା ଅନ୍ୟ କୌଣସି ଅଯଥା ଚିନ୍ତା ଆମେ କରିବା ନାହିଁ। ଯଦି ଆମ ବ୍ରେନ୍କୁ ଆମେ ଆମର ସ୍ୱପ୍ନର ଜିନିଷ, ଆମର ସ୍ୱପ୍ନର ଜିନିଷ ବା ଆମର ଯେଉଁ ଇଚ୍ଛା ଆମେ କରିଛୁ, ଯାହା ଆମର ଡ୍ରିମ୍ସ ଯାହା ଲେଖିଛୁ, ଆମର ଡ୍ରିମ୍ସ ଯାହା ଅଛି, ଯଦି ତା ପାଇଁ ଆମ ମୁଣ୍ଡଟାକୁ କାମରେ ନ ଲଗେଇବା, ତାହେଲେ ଆମ ମୁଣ୍ଡ ତ ଖାଲି ବସିବନି। ମୁଣ୍ଡରେ ସବୁବେଳେ କ'ଣ ଏଆଡ଼ୁ ସେଆଡ଼ୁ ଚାଲିଥାଏ।
ଆମ ମୁଣ୍ଡରେ ସବୁବେଳେ କିଛି ନା କିଛି ଚାଲିଥାଏ। ଯଦି ଆମ ମୁଣ୍ଡଟାକୁ ସିଆଡ଼େ କାମରେ ଲଗେଇଦେବା ଯେ ତୁ ଆମ ସ୍ୱପ୍ନ ଦେଖିବାରେ ଲାଗିପଡ଼, ନିଜର ସ୍ୱପ୍ନ ଦେଖିବାରେ ଲାଗିପଡ଼, ତୁ ସ୍ୱପ୍ନରେ କେମିତି ବଞ୍ଚନ୍ତି ସେଇଟା ଫିଲ୍ କରିବାରେ ଲାଗିପଡ଼। ଯଦି ଆମ ମୁଣ୍ଡଟାକୁ ଆମେ ସିଆଡ଼େ କାମରେ ଲଗେଇଦେବା, ତାହେଲେ ଅଯଥା ଚିନ୍ତା, ବାଜେ ଚିନ୍ତା, ନେଗେଟିଭ୍ ଚିନ୍ତା ଆମ ମୁଣ୍ଡରେ ପଶିବ ନାହିଁ। ତା ଫଳରେ କ'ଣ ହେବ ନା ଆମେ ସକାରାତ୍ମକ ଉର୍ଜାକୁ ଆକର୍ଷଣ କରିବା ଆମ ଆଡ଼କୁ। ବୁଝିହେଲା? 3 step technique for manifestation, only 3 days. ଏଇଟାକୁ ଆପଣ ସବୁଦିନ କରନ୍ତୁ, କିନ୍ତୁ 3 ଡେଜ୍ ଏଇଥିପାଇଁ କହିଲି ଯେ 3 ଡେଜ୍ ପରେ ଆପଣଙ୍କୁ ଦେଖିବେ ଆପଣଙ୍କ ଭିତରର ଫିଲିଙ୍ଗସଟା ବି ଟିକେ ପରିବର୍ତ୍ତନ ହୋଇଯାଇଥିବ। ଆଉ ଭିତରର ଫିଲିଙ୍ଗସଟା ଯେତେବେଳେ ପରିବର୍ତ୍ତନ ହୋଇଯିବ, ଆପଣଙ୍କର ସିଚୁଏସନ୍ ବି ଟିକେ ସେଇଭଳିଆ ସରାଉଣ୍ଡିଂ ଆସିଯିବ। ଆପଣଙ୍କର ସ୍ୱପ୍ନର ସପୋର୍ଟରେ ହିଁ ସବୁ ଆସିବ। ଆପଣଙ୍କର ଡ୍ରିମ୍ର ସପୋର୍ଟରେ ହିଁ ସବୁ ସିଚୁଏସନ୍ କ୍ରିଏଟ୍ ହେବ। Thank you so much, thank you. ଏଇ ଯେଉଁ 3 ଷ୍ଟେପ୍ ଟେକ୍ନିକ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଆଉ ଲଗାତାର 3 ଦିନ ପର୍ଯ୍ୟନ୍ତ ସମୟ ନଷ୍ଟ ନ କରିକି ପ୍ରତ୍ୟେକ କାମରେ ଆପଣ ଫିଲ୍ କରନ୍ତୁ। ଧର ମୁଁ ଚାହୁଁଛି ମୁଁ ଗୋଟେ ବଢ଼ିଆ ଗୋଟେ ମୁଁ ଗୋଟେ ବହୁତ ମୁଁ ଗୋଟେ ହେବି ପ୍ରେସିଡେଣ୍ଟ। ମୁଁ ଦ୍ରୌପଦୀ ମୁର୍ମୁ ଭଳିଆ ମୁଁ ଗୋଟେ ପ୍ରେସିଡେଣ୍ଟ ହେବି। ମୁଁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ମାନେ ପ୍ରାକ୍ଟିସ୍ କରିବାରେ ସୁବିଧା ହେବ। ମୁଁ ଚାହୁଁଛି ମୁଁ ଇଣ୍ଡିଆର ପ୍ରେସିଡେଣ୍ଟ ହେବି। ତାହେଲେ ଇଣ୍ଡିଆର ଯଦି ପ୍ରେସିଡେଣ୍ଟ ହେବି, ମୁଁ କେମିତି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଗଲା ପରେ ମୁଁ କେମିତି ଦାନ୍ତ ଘଷିବି? ଆରାମସେ ଦାନ୍ତ ଘଷିବି। ଇଣ୍ଡିଆ ପ୍ରେସିଡେଣ୍ଟ କେମିତି ଦାନ୍ତ ଘଷନ୍ତି? ତାପରେ ଇଣ୍ଡିଆ ପ୍ରେସିଡେଣ୍ଟ କେମିତି ରୋଷେଇ କରନ୍ତି? ଇଣ୍ଡିଆ ପ୍ରେସିଡେଣ୍ଟ କ'ଣ ରୋଷେଇ କରନ୍ତି? ତାଙ୍କର ତ ବହୁତ ବଡ଼ ବଡ଼ କୁକ୍ ଅଛନ୍ତି। କିନ୍ତୁ ମୋତେ ଫିଲ୍ କରିବାକୁ ପଡ଼ିବ, ଯଦି ମୁଁ ଅବିକା ଇଣ୍ଡିଆର ପ୍ରେସିଡେଣ୍ଟ ହେଇଯିବି, ମୁଁ କ'ଣ କରିବି? କ'ଣ କରିବି ନା ଆରାମ କରିବି, ସଜ ହେବି, କୁଆଡ଼କୁ ଯିବି ମିଟିଂରେ, ରୋଷେଇ କରିବିନି, ମୋର ଲୋକମାନେ ଥିବେ ରୋଷେଇ କରିବାକୁ। ମାନେ ମୁଁ ଏଇଟା ଆପଣଙ୍କୁ ଉଦାହରଣ ଦେଲି ଯେ ଯଦି ମୋର ସ୍ୱପ୍ନ ମୋର ଇଣ୍ଡିଆର ପ୍ରେସିଡେଣ୍ଟ ହେବା ପାଇଁ, ତାହେଲେ ମୁଁ କେମିତି ଦାନ୍ତ ଘଷିବି, କେମିତି ମୋ ଘର କାମ କରିବି, କେମିତି ମୁଁ ରୋଷେଇ କରିବି, କେମିତି ମୋର ଦିନଚର୍ଯ୍ୟା ମୁଁ କାଟିବି। ଏକ୍ଜାକ୍ଟ ସେମିତି ଆପଣଙ୍କୁ ଉଦାହରଣ ଦେଲି। ଏକ୍ଜାକ୍ଟ ସେମିତି ଆପଣଙ୍କର ଯାହା ସ୍ୱପ୍ନ, ଯଦି ଆପଣ ସେ ସ୍ୱପ୍ନଟା ପାଇଯିବେ, ଆପଣ କେମିତି ଦିନ କାଟିବେ? Thank you so much. God bless you, God bless you, God bless you. ମୋତେ ନିହାତି କମେଣ୍ଟ କରିକି ଜଣାଇବେ। Thank you, God bless you.